And welcome to my new vlog. ତ ଆଜି ହେଉଛି ମାଉସୀଙ୍କ ଘରେ ଲାଷ୍ଟ ଦିନ। ତ ଆମେମାନେ ବାହାରୁଛୁ, ଏଠୁ ଯିବୁ ଭୁବନେଶ୍ୱର। ଆଗେ ଯାଜପୁର ଯାଇକି ଯାହା ବି ଜିନିଷପତ୍ର ଆଉ ଅଛି ସବୁ ବ୍ୟାଗ୍ରେ ପ୍ୟାକ୍ କରିକି ତାପରେ ଭୁବନେଶ୍ୱର ବାହାରିବୁ। ଆଜି ଆପଣଙ୍କର ବହୁତ ହି ସ୍ପେଶାଲ ଲୋକଙ୍କର ଗୋଟେ ବର୍ଥଡ଼େ। ତ ଆକ୍ଚୁଆଲି ଆମର ଲେଟ୍ରେ ଯିବାର ଥିଲା, ତ ଭାଇଙ୍କ ପାଇଁକି ଆମେ ଟିକେ ସ୍କେଡ୍ୟୁଲ୍ ଚେଞ୍ଜ କଲୁ, ଜଲ୍ଦି ବାହାରିକି ଯାଉଛୁ। ଆଣ୍ଡ ନ ବାହାରିକି ଗଲେ ବି ଭଲ ଲାଗିବନି, ଯେହେତୁ ଆମେ ଏତେ କ୍ଲୋଜଲି ମିଶି ସାରିଛୁ। ତ ଚାଲ, ଏବେ ତ ବ୍ରେକଫାଷ୍ଟ କରିଦେବା ଏଇଠି ହାଲକା ଟିକେ, ତାପରେ ବାହାରିକି ଯିବା। ଯାଇକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ସହିତ ସବୁ କିଛି ସେୟାର କରୁଛି। ବଟ୍ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ଜଲ୍ଦି ଜଲ୍ଦି କରିଦିଅନ୍ତୁ।
ହିରୋଇନ ଆମର।
ଭିଡ଼ିଓ କଲାଣି, ଭିଡ଼ିଓ କଲାଣି।
ଇସ୍, ହଁ ଚାଲ, ଫଟୋ ଉଠେଇଦେବା ହିରୋଇନ ଆମର।
ଆଉ କିଏ ରହିଲା? ତମେ ଗୋଟେ ଗେଲ କରିଦିଅ। ହଁ। ଆସ, ମୁଁ ଗୋଟେ କରିଦଉଛି। ଟାଟା ଟାଟା। ମାନେ ମାଉସୀ ଘରୁ ଆସିକି ତରତରେ ବାହାରିକି, ଯେହେତୁ ଆମକୁ ଭୁବନେଶ୍ୱର ରିଟର୍ନ କରିବାର ଅଛି, ତ ଆସିକି ତରତରେ ଏଇଠି ଟିକେ ରେଡ଼ି ହେଇକି ଯାହା ଜିନିଷପତ୍ର ଥିଲା ସବୁ ପ୍ୟାକ୍ କରିଦେଇକି ବାହାରିବୁ ଏବେ ନିଶ୍ଚିତ କର ମୋର। ତାପରେ କ୍ୟାଣ୍ଡିକୁ ମୁଁ ଦେଖୁଛି, ତା ଦେହ ଭଲ ନଥିଲା। ଆମେ ଯେଉଁ ମାଉସୀ ଘରକୁ ପଳେଇଥିଲୁ, ତା ଦେହ ଭଲ ନାହିଁ। ଏବେ ଆସିକି, ମୁଁ ଏତେ ଦିନ ହେଲା ନଥିଲି, ସେ ଆସିକି ମୋ ପାଖରେ ଗେହ୍ଲା ହେଉଛି, ଦେଖୁଛି ତାକୁ। ଏ କ୍ୟାଣ୍ଡୁଲୁ, ମୋ ଧନ ଗେହ୍ଲା ଅଛି କି? ଏଠିକା ଆ, ଆ। ଉଡ଼ୁ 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 ବାବା ଉଡ଼ୁ। ଉଠୁନି, ତାକୁ ଖାଲି ଗେଲ କର, ଖାଲି ଏମିତି ଏମିତି ତାକୁ ହଲେଇ ହଲେଇ ଗେଲ କର। ଛୋଟ ଛୁଆଟା ମୋର।
ତ କେମିତି ଦେଖାଯାଉଛି ପିନ୍ଧିକି ମୋ ଜ୍ୟାକେଟ। ଓଇ କ୍ୟାଣ୍ଡି, କ୍ୟାଣ୍ଡି, ଏଇଠି ଏଇଠି, ଏଇ କ୍ୟାଣ୍ଡି, ରାଗୁଛି। ଚାଲ।
ତ ଏବେ ଆମେ ମାନେ ଯାଜପୁରରୁ ଆସିଗଲୁ, ହେଇଗଲୁଣି ଆକ୍ଚୁଆଲି ଆମ ଘର ପାଖାପାଖି, ମାନେ କଟକରେ। ତ ଘରୁ ଟିକେ କାମ ସାରିକି, ମାନେ ଆଉ ଯାହା ଅଛି ବ୍ୟାଗ୍ ପତ୍ର ସବୁ ରଖାରଖି କରିଦେଇକି ତାପରେ ଆମେ ଯିବୁ କୋଉଠିକି? ଓଡ଼ିଆ ଭାଇନାଙ୍କର ଯେହେତୁ ଆଜି ବର୍ଥଡେ, ସୋ ଆଉ ଥର୍ଡ ଡେଲିଭରି ହେଉଛି ତାଙ୍କର। ତ ଭାଇ କହିଲେ ତମେ ଦି ଜଣ ନ ଆସିଲେ ହବନି। କାଲିଠୁ କଲ୍ କରିଛନ୍ତି, ମାନେ ବହୁତ ଆଗରୁ ସେ କଲ୍ କରିଛନ୍ତି, ଆମେ ଦି ଜଣ ପଳେଇ ଆସିଥାନ୍ତୁ। ମାନେ ମାମୁଁ ଘର ପ୍ଲାନିଂ ନଥିଲା ନା, ତ ସେଇଥିପାଇଁ ସେଇ ଯୋଉ ପ୍ଲାନ୍ କରିକି ପଳେଇ ଆସିଲୁ। ଘରକୁ ଯାଇକି ସବୁ ଜିନିଷପତ୍ର ରଖାରଖି କରିକି ତାପରେ ଆମେ ବାହାରିବୁ ସେଠିକି। ତ ଚାଲ ଘରକୁ ଯାଏ, ତାପରେ ଦେଖିବା କ'ଣ କ'ଣ ହେଉଛି। ଏବେ ତ ଘରେ ଆସି ପହଞ୍ଚିଗଲି। ଆଉ ଓଡ଼ିଆ ଭାଇନାଙ୍କର ବର୍ଥଡେ ସେଲିବ୍ରେଟ୍ କରିବାକୁ ଯିବା ପୂର୍ବରୁ ଭାବିଲି ଆପଣମାନଙ୍କ ସହିତ ଗୋଟେ ବହୁତ ହି ଭଲ ପ୍ରଡ଼କ୍ଟ ବିଷୟରେ ସେୟାର କରିଦେଇକି ଯିବି। ତ ତା ପୂର୍ବରୁ ଆପଣମାନଙ୍କୁ କିଛି କହି ରଖିବାକୁ ଚାହୁଁଛି। ଆମେ ତ ଡେ ଟୁ ଡେ ଲାଇଫ୍ରେ ପିଆଜ ୟୁଜ୍ କରୁ, ଆଉ ପିଆଜ ବହୁତ ଯୁଗରୁ ପାରମ୍ପରିକ ପଦ୍ଧତିରେ ଆମେ ଯେମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ହେୟାର ଫଲ୍ କଣ୍ଟ୍ରୋଲ ପାଇଁକି ୟୁଜ୍ କରୁ। ବଟ୍ ତାର ଯେଉଁ ସ୍ମେଲ୍ ଅଛି, ସେ ସ୍ମେଲ୍ଟା ଆମମାନଙ୍କୁ ଏତେ ଭଲ ଲାଗେନି ୟୁଜ୍ କରିବା ପାଇଁ। ସେଇଥିପାଇଁ କି ଆମେମାନେ ଜାଣିକି ବି ତାକୁ ୟୁଜ୍ କରିପାରୁନା। ବଟ୍ ସେଇ ସବୁ ପ୍ରୋବ୍ଲେମ୍ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି Mamaearth onion shampoo and Mamaearth onion conditioner. Mamaearth onion shampoo crafted with the goodness of onion extract and plant keratin. Onion shampoo hair fall reduce କରେ, ହେୟାରକୁ କ୍ଲିନ୍ ମଧ୍ୟ କରେ, ହେୟାରକୁ ସଫ୍ଟ ଆଉ ସାଇନି ମଧ୍ୟ କରିଥାଏ। Onion conditioner is crafted with the goodness of onion and coconut, ଯାହାକି ହେୟାରକୁ ସଫ୍ଟ କରିବାରେ ହେଲ୍ପ କରିଥାଏ। ମାମାଅର୍ଥର ଓନିଅନ୍ ସାମ୍ପୁରେ ରହିଛି onion and keratin. Onion increase blood supply to hair follicles, ଯାହାକି ହେୟାର ଗ୍ରୋଥ୍ ବଢ଼ାଇବା ସହ ହେୟାର ଫଲ୍କୁ ପ୍ରିଭେଣ୍ଟ କରେ। କେରାଟିନ୍ 18ଟି ଏମିନୋ ଏସିଡ୍ରୁ ତିଆରି ହେଇଛି। ପ୍ଲାଣ୍ଟ କେରାଟିନ୍ରେ ହାଇଲି ପ୍ରୋଟେକ୍ଟିଭ୍ ପ୍ରୋଟିନ୍ ଅଛି, ଯାହାକି ହେୟାର ମଶ୍ଚର ବାଲାନ୍ସକୁ ମେଣ୍ଟେନ୍ କରିଥାଏ। କଣ୍ଡିସନରରେ ରହିଛି ଓନିଅନ୍ ଆଣ୍ଡ କୋକୋନଟ୍। ଓନିଅନ୍ ସ୍କାଲ୍ପକୁ ଷ୍ଟିମୁଲେଟ୍ କରିବା ସହିତ ବ୍ଲଡ୍ ସର୍କୁଲେସନକୁ ପ୍ରମୋଟ୍ କରିଥାଏ ଏବଂ ଇରିଟେସନ୍ ରିଡ୍ୟୁସ୍ ମଧ୍ୟ କରେ। କୋକୋନଟ୍ରେ ରହିଛି ନରିଶ ପ୍ରପର୍ଟିଜ୍, ଯାହାକି ହେୟାର ଫଲିକଲ୍ସର ଗଭୀରକୁ ଯାଇଥାଏ ଏବଂ ହେୟାର ଗ୍ରୋଥରେ ସାହାଯ୍ୟ କରେ। ଆପଣଙ୍କୁ ଯେତେବେଳେ ସାମ୍ପୁ କରିବାର ଥିବ, ତାର ଗୋଟେ ରାତି ପୂର୍ବରୁ ଆପଣମାନେ ଅଏଲ୍ ମସାଜ କରିନିଅନ୍ତୁ ହେଡ଼୍ରେ। ଦେନ୍ ଆପଣମାନେ ମାମାଅର୍ଥର ଓନିଅନ୍ ସାମ୍ପୁ ୟୁଜ୍ କରନ୍ତୁ। ଯେତେବେଳେ ଆପଣମାନେ ୟୁଜ୍ କରିବେ, ତା ପୂର୍ବରୁ ଆପଣଙ୍କ ହେୟାରକୁ ପୁରା ୱେଟ୍ କରିଦେଇଥିବେ। ଆଉ ତାପରେ ସ୍କାଲ୍ପରେ ନେଇକି ଆପଣମାନେ ଯେମିତି ମୁଁ ଆପ୍ଲାଏ କରୁଛି ମୋର ସ୍କାଲ୍ପରେ, ଏକ୍ଜାକ୍ଟଲି ସେମ୍ ୱେରେ ଆପଣମାନେ ଆପ୍ଲାଏ କରିବେ ଆପଣଙ୍କ ସ୍କାଲ୍ପରେ। ଆପଣ ଆପ୍ଲାଏ କଲା ପରେ ହେୟାରରେ ମସାଜ କରିବେ। ଯେତେବେଳେ ମସାଜ କରିବେ, ଆପଣମାନେ ନୋଟିସ୍ କରିବେ ଯେଉଁ ଫୋମ୍ ଅଛି ସେ 22% ଅଧିକା ଫୋମ୍ ଦେଉଛି। ତାପରେ ସବୁଠୁ ବେଷ୍ଟ ପାର୍ଟ ହେଉଛି ପ୍ରଡ଼କ୍ଟର କି ଏଇଟା ହେଉଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସର ତିଆରି ଆଉ ଏଥିରେ ସଲଫେଟ୍ କି ଟକ୍ସିନ୍ସ ବିଲକୁଲ ବି ନାହିଁ। ତାପରେ ଭଲ ଭାବରେ ହେୟାର ୱାଶ୍ କରିକି କଣ୍ଡିସନର ଆପ୍ଲାଏ କରିଦେବା। ସୋ କଣ୍ଡିସନର ଆପ୍ଲାଏ କଲା ପୂର୍ବରୁ ଆପଣମାନେ ଆପଣଙ୍କ ହେୟାରକୁ ପାର୍ଟିସନ୍ କରିଦେବେ। ଦେନ୍ ଆପଣଙ୍କୁ ଯେତିକି ଆମାଉଣ୍ଟର କଣ୍ଡିସନର ୟୁଜ୍ କରିବାର ଅଛି, ଆମାଉଣ୍ଟ ଆପଣ ହାତରେ ନେଇ ନେବେ। ତାପରେ ଭଲ ଭାବରେ ଆପଣଙ୍କ ହେୟାରରେ ମିଡ୍ ଲେନ୍ଥରୁ ମିଡ୍ ଲେନ୍ଥରୁ ଯେମିତି ତଳକୁ ମୁଁ ଆପ୍ଲାଏ କରୁଛି, ସେମିତି ଆପଣମାନେ ମିଡ୍ ଲେନ୍ଥରୁ ତଳକୁ ଆପ୍ଲାଏ କରିବେ, ଯେଉଁଥିପାଇଁ କି ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ ଆଉ ହେୟାର ଆପଣଙ୍କର ଷ୍ଟ୍ରଙ୍ଗ ସହିତ ସ୍ମୁଥ୍ ଆଉ ସଫ୍ଟ ବି ରହିବ। କଣ୍ଡିସନର ଆପ୍ଲାଏ କଲା ପରେ 2ରୁ 3 ମିନିଟ୍ ଯାଏ ହେୟାରକୁ ଛାଡ଼ିଦେବେ, ତାପରେ ଆପଣମାନେ ହେୟାର ୱାଶ୍ କରିନେବେ। ସୋ ମାମା ଅର୍ଥ ଲଞ୍ଚ କରିଛି ତାର ଲୟାଲ୍ଟି ପ୍ରୋଗ୍ରାମ, ଯାହାକି ଗୁଡନେସ୍ ଇନସାଇଡର, ଯେଉଁଥିରେ ଆପଣମାନେ free shipping and free gifts ପାଇପାରିବେ ଅନ୍ ଏଭ୍ରି ଅର୍ଡର। ତା ସହିତ ସେଲ୍ସ ଆଣ୍ଡ ଅଫର୍ସ ମଧ୍ୟ ପାଇପାରିବେ। ଆଉ ଏଇଟା କେବଳ ଆପ୍ଲିକେବଲ୍ ଗୁଡନେସ୍ ଇନସାଇଡର୍ସ ମାନଙ୍କ ପାଇଁ। ତ ଆପଣମାନେ ଯଦି ଗୁଡନେସ୍ ଇନସାଇଡର୍ସ ହେବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ ଡେସ୍କ୍ରିପସନରେ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ନିଜକୁ ଲିଙ୍କ କରନ୍ତୁ। ସୋ ଯେତେବେଳେ ଆପଣମାନେ ମାମା ଅର୍ଥରୁ କିଛି ପରଚେସ୍ କରୁଛନ୍ତି, ତ ସେମାନେ ଆପଣଙ୍କର ଅର୍ଡରକୁ ଲିଙ୍କ କରାଉଛନ୍ତି ତାଙ୍କ ୱେବସାଇଟ୍ରେ, ଯେଉଁଥିରେ କି ଆପଣମାନଙ୍କ ପାଇଁ ସେମାନେ ଗୋଟେ ଗଛ ପ୍ଲାଣ୍ଟ କରିବେ। ଆପଣମାନେ ମଧ୍ୟ ସେ ଗଛକୁ ଆପଣମାନଙ୍କ ଅର୍ଡର ଦ୍ୱାରା ଟ୍ରାକ୍ କରିପାରିବେ। By 2025, Mamaearth is aiming to plant 1 million trees as part of this initiative. ତ ଆପଣମାନେ ଯଦି ଏ ପ୍ରଡକ୍ଟକୁ ପରଚେସ୍ କରିବାକୁ ଚାହୁଁଛନ୍ତି ମାମା ଆର୍ଥର ୱେବସାଇଟ୍ କିମ୍ବା ଆପ୍ଲିକେସନରୁ, ତାହେଲେ ଆପଣମାନଙ୍କୁ 20% ଅଫ୍ ମିଳିବ ଯଦି ଆପଣମାନେ ମୋ କୁପନ୍ କୋଡ୍ ୟୁଜ୍ କରୁଛନ୍ତି, which is Somalin2022। ଆପଣମାନେ ମଧ୍ୟ ମାମା ଆର୍ଥର ପ୍ରଡକ୍ଟ ପରଚେସ୍ କରିପାରିବେ ଫ୍ଲିପକାର୍ଟ, ଆମାଜନ୍ ଏବଂ ନାଇକାରୁ। ଲିଙ୍କ ଡେସ୍କ୍ରିପସନରେ ଅଛି, ଯାଆନ୍ତୁ ଆଣ୍ଡ ଚେକ୍ କରନ୍ତୁ। ତା ସହିତ ମୁଁ ଏବେ ବାହାରିଲି, ରେଡି ହେଇକି ଯିବି ଓଡ଼ିଆ ଭାଇନାଙ୍କ ବର୍ଥଡେ ସେଲିବ୍ରେଟ୍ କରିବାକୁ। ସୋ ସେଇ ପର୍ଯ୍ୟନ୍ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଭିଡ଼ ଆମର ପୁରା। ବାର୍ଥଡେ ପାଇଁ ପିଲା ଆସୁଛନ୍ତି ସବୁ।
ଚେପା ହେଇଗଲେ।
ଗାଡ଼ି ରେଡି ହେଇଗଲାଣି ଗାଡ଼ିଟା। ଆଉ ଗାଡ଼ି ଡେଲିଭରି ପୁରା ଭୟଙ୍କର।
ଇସ୍।
ହେଲା।
ହେଲା।
ତାଳି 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 ତାଳି। ହଁ।
ବାପରେ, କି ଭିଡ଼ ଥିଲା ସେପଟେ! ମାନେ ଓଡ଼ିଆ ଭାଇନାଙ୍କୁ ଯେଉଁ ଦେଖା କରିବାକୁ ଆସିଲେ, ଏତେ ସାରା ଭିଡ଼ ଥିଲା। ତ ସେଇଠୁ ସାରିକି ଏବେ ଆମେ ଯାଉଛୁ ଖାଇବୁ କ'ଣ ଟିକେ। ଯୋଉ ଅନିନ୍ଦିତା ଦିଙ୍କ ଘରକୁ ଯାଉଛୁ।
ମଟନଟା ଚାଲିଛି, ଏଟାକେ ଦିଆହେଇଛି ତ ଗ୍ୟାସ୍। ହଁ, ଜଳୁଛି ଜଳୁଛି। ଆମର ମଟନଟା ଅଲରେଡ଼ି ସିଝା ହେଇଗଲାଣି। ଏଇଟା ବି ମସଲାଟା ବି ପୁରା କଷା ରେଡ଼ି ହେଇଗଲାଣି। ଆଉ ଏ ପଡ଼ିଯିବ ନା?
ବାସ୍ ବାସ୍, ମଟନ ପୁରା ରେଡି ହେଇଯାଇଛି।
ବାସ୍ନା ଅଲଗା ଟାଇପର ବାସ୍ନା।
ଭଲ ବାସ୍ନା ଅଛି, ଚାଲ ଖାଇବା। ମୋ ବିରିୟାନୀ କାଇଁ?
ତମର ବିରିୟାନୀ ନାହିଁ।
ଏଇଟା। ଏଇଟା ହେଇଛି। ମୁଁ ମୋ ବିରିୟାନୀ ଧରିକି ଆଇଛି। ମତେ ଖାଲି ଗୋଟେ ଜାଗା ଦିଅ, ଯୋଉ ରାଇତା ପାଇଁ। ନା, ରାଇତା ପାଇଁ।
ଲକି ଆଣିଛି ଏଇ ପ୍ଲେଟ୍।
ବାସ୍ ବାସ୍। ଏଇଟା କାହାର? କାହା ମୁହଁ ଚାହିଁଥିଲି କେଜାଣି, ପୁଣି ମନେ ପଡ଼ିବ ମୁଁ ଆରି ମୁହଁ ଚାହିଁଥିଲି।
ଭଲ ହଉ ଖରାପ ହଉ, ମୋରି ମୁହଁ ତ ଦେଖୁଛି। ଆଉ କଣ ଖାଇବା ଆମର ଏଠି ବାସ୍ନା ପୁରା ମସ୍ତ ହଉଛି।
ନା।
ସେ ଉଠି ଆଗେ ମୋମୋଟା ଦେଖିବ ନା।
କାଇଁ ଖାଉଛେ? ଏ ଦହି ଖାଉନୁ, ସେ ପାଣିଆ ଦହି ଖାଇକି।
ହଁ, ଏଇଠି ରଖିଦିଅ।
ଏଟାକୁ କଣ କରିବି?
ଏ ବିରିୟାନୀ ପାର୍ଟି ଅଲଗା, ଆମର ମଟନ ପାର୍ଟି ଆମେ ଅଲଗା ଆଉ।
ଛୋଲା।
ଏଇଟା ନେଇ।
ଗୋଟେ ଦେଇଦିଅ ମତେ ତମେ।
ସେଇଟା ତ ଅଛି। ଆଉ ନାହିଁ ତ, ଆଉ କାହାର ତୋଲା ଦରକାର ନାହିଁ, ତମେ ନେଇଯାଅ।
ମଟନ କରିଛି କିଏ? କ୍ରେଡିଟ୍ କାହାକୁ ଦିଆହବ?
କିଏ ଆଉ? ଜଗତ ସାର୍ ଆମର।
କାଟି ରଖି।
ଏ ମୁଁ ବି ଅଧା ପିଆଜ କାଟି ସେମିତି।
ପିଆଜ କାଟି କ୍ରେଡିଟ୍ ନେଇଯାଉଛ ନା। ବିରିୟାନୀ ତମ ଦେଖ କଣ ଆସିଛି।
ଭଲ ମଟନଟା ଦଉଛି ସେ ତାହେଲେ ଏଇ ଦୋକାନୀ।
ସତରେ ମଟନ।
ତାକୁ ଚିହ୍ନା କରିଦେଲେ ଭଲ ଦବ ଯେ ସେ ତାକୁ ନାଇଁ କଥାବାର୍ତ୍ତା କରିଦେଲେ। ଦେଖ, ପିସ୍ ଅଛି ନା ନାଇଁ ତା ଭିତରେ?
ହଁ, ଦେଇଛି କଣ?
ହେଇଛି ତ।
ଆଉ ଟିକେ ଲୁଣ ପଡ଼ିବ କି ମଟନ ନା?
ନା, ଝୋଳ ଫୋଳ ଅଛି, ନେଇ ଆସିବି।
ବହୁତ ଅଛି।
ବାସ୍ ବାସ୍।
କଣ ଅଣ୍ଡା ଗୋଟେ ଦେଇଛି।
ବାସ୍, ବୋନସ୍ ଆଉ କଣ?
ବୋନସ୍ ନାହିଁ, ମତେ ଭଲ ଲାଗୁନି।
ଲକି ଖାଇବ।
ନବ, ନିଅ, ଅଣ୍ଡା ନିଅ।
ମୁଁ ସେ ଖାଇଦବ।
ସିଏ ପୁରା ଅଣ୍ଡା ଖାଇବା ରେଡି। ଦିନକୁ 10ଟା
12ଟା ଅଣ୍ଡା।
ଯୋଉ 10ଟା
10ଟା 12ଟା ଅଣ୍ଡା।
ଆଉ ଡାଏଟ୍ରେ ପୁରା ନାଇଁ।
ଜିମ୍ 10ଟା ଅଣ୍ଡା ଖାଇବ।
ଆମର ଏଇଠି ଚାଲିଛି ଦେଖା କଣ କ୍ରିକେଟ ମ୍ୟାଚ୍ T20। ଚାଲ, ଆଉ କେହି ପାର୍ଟି କରିବନି?
ଛିଡ଼ା ପଡ଼ିବା।
ହଁ, ଛିଡ଼ା ହୁଅ। ଏବେ ଆମେ ଆସିକି ସେଇଠୁ ପହଞ୍ଚିଲୁ ଏସ୍ପ୍ଲାନେଡ୍ରେ, କାହିଁକି ଆମେ ଆଜି ଟିକେ ଭାବିଲୁ ଏତେ ଦିନ ପରେ ଆମେ ଯୋଉ ମୁଭି ସବୁ ଦେଖିନୁ ଆଜି ଦେଖିବା।
ଦେଖିଦେବା ଆଉ, କିନ୍ତୁ ମୋର ଗୋଟେ ଇଚ୍ଛା ଅଛି, ତମେ କିନ୍ତୁ ମୁଁ ଦେଖେଇ ଦଉ।
ଏଇ ଯୋଉ ବେଶଟାକୁ ଆପଣମାନେ ଦେଖିପାରୁଥିବେ, ସହଜ ରୋଗିଣା ବେଶ। ଆଉ ତାପରକୁ କ'ଣ ହେଇଛି ନା, ମତେ ନିଦ ଲାଗୁଛି, ବଟ୍ ସେଇଥିରେ ବି ମୁଁ ମୋ ମୁଡ୍କୁ ମାନେ ଆକ୍ଟିଭ କରିକି ରଖିଛି କି ମତେ ମୁଭି ଦେଖିବାର ଅଛି। ସେଇଥିରେ ମୁଁ ଯାଇକି ବୋରିଂ ମୁଭି ଦେଖିବି।
Boring movie?
ଲାଗୁଛି, ମତେ ଇଚ୍ଛା ହଉନି। ମୋର ଗୋଟେ ମାଇଣ୍ଡ ସେଟ୍ ଥାଏ, ନାହିଁ ଦେଖିବି ମତେ ଭଲ ଲାଗିବ। ଆଜି ଇଚ୍ଛା ହଉନି ତ ଛାଡ଼ି ଦିଅ। ଚାଲ, ମୁଭି ଗଲେ ପହଞ୍ଚି। ଆମେ ଆକ୍ଚୁଆଲି thank ଗଡ୍ ଦେଖିବାକୁ ଆସିଛୁ, ବାଇ ଦ we.
ତ ଏବେ ଆସି ଘରେ ପହଞ୍ଚିଗଲୁ, ବହୁତ ହି ଟାୟାର୍ଡ, କାରଣ କେଉଁଝରରୁ ଆସିଲୁ ଆମେ ପାଣିକୋଇଲି, ଦେନ୍ ପାଣିକୋଇଲିରୁ ଆସିଲୁ କଟକ, ତାପରେ ସେଠି ବର୍ଥଡେ ସେଲିବ୍ରେସନ୍, ବୁଲାବୁଲି ଏପଟ ସେପଟେ, ପୁରା ଟାୟାର୍ଡ। ଏବେ ଖାନା ପିନା ସରିଯାଇଛି, ଆଉ କ'ଣ ଆଉ କହିବି ଆପଣମାନଙ୍କୁ। ସୋ ଗୋଟେ କଥା କହିବି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ, ଯେଉଁମାନେ ବି ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। So till then, bye bye, take care, lots of love.